ନାହିଁ ରେ, ଚିରଦିନ ତ ରହିବ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ। ହେବରେ ଅନ୍ଧାର ଏ ମାୟା ସଂସାର, ମୃତ୍ୟୁର ଶବଦ ଶୁଭିବ। ଶୁଣିବାର ପାଇଁ ଖୋଜିବୁ ରେ ତୁହି, ତୋ ନିକଟକୁ ଚାଲିଯିବ। ଜଗତ ସମ୍ପଦ ତୋତେ କି ରଖିବ, ଜଗତ ସମ୍ପଦ ତୋତେ କି ରଖିବ? ଖୋଜି ମରିବୁ ପାଗଳ ହୋଇ ରେ, ଖୋଜି ମରିବୁ ପାଗଳ ହୋଇ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ମାଟିର ମଣିଷ, ମଣିଷ ଧୂଳିରୁ ନିର୍ମାଣ ହୋଇଛନ୍ତି। ଆଉ ମଣିଷକୁ ପ୍ରଭୁ ଧୂଳିରେ ନିର୍ମାଣ କରିଥିଲେ, ଜଗତକୁ ପଠେଇଥିଲେ, ଆଉ ସେଇ ଧୂଳିରେ ହିଁ ତାଙ୍କୁ ଲୀନ ହେବାକୁ ପଡ଼ିବ। ଆତ୍ମାଦାତା ଆତ୍ମା ପରମେଶ୍ୱରଙ୍କ ନିକଟ ଯିବ। ତେଣୁକରି ଆଜି ଆମମାନେ ଯେ ପୁଅଙ୍କୁ ଆମକୁ ପ୍ରଭୁ ଦେଇଥିଲେ, ତାହାଙ୍କୁ ଆମେ ସମାଧି କାର୍ଯ୍ୟ କରିବା ନିମନ୍ତେ ବର୍ତ୍ତମାନ ଯାଉଛୁ, କବର ପ୍ରାପ୍ତ କରିବା। ସେ କ'ଣ ମାଟିର ମଣିଷ ମାଟିରେ ମିଶିବ। ଏ ଜଗତ ହେଉଛି ଆମମାନଙ୍କ ଅସ୍ଥାୟୀ ଜୀବନ। ଜଗତରେ କେହି ଜଣେ ବଞ୍ଚି ପାରିବ ନାହିଁ, ଆଜି ଅଛି ତ କାଲି ନାହିଁ। ଏଇଟା ମୃତ୍ୟୁ ସମସ୍ତଙ୍କ ପାଇଁ ଅଛି। ଆଜି ସେ ପୁଅ ପାଇଁ ଗାତ ଖୋଲା ହେଇଛି, କାଲି ମୋ ପାଇଁ ମଧ୍ୟ ଗାତ ଖୋଲା ହେବ। ଆପଣ ସମସ୍ତେ ଭାବନ୍ତୁ ଯେ ଦିନେ ମୁଁ ନିଶ୍ଚୟ ଏକ ତ ନିଆଁକୁ ଯିବି, ଏକ ତ ମାଟିକୁ ଯିବି। ମଣିଷ ମରିଛି, ଦିନେ ନିଶ୍ଚୟ ମରିବ। ତେଣୁକରି ଏଇ ଗାତ ଯାହା ଖୋଲା ହେଇଛି, ଦିନେ ମୋ ପାଇଁ ମଧ୍ୟ ଗାତ ଖୋଲା ହେଇଛି। ତେଣୁକରି ଆଜି ଆମେ ଚିନ୍ତା କରିବା ଦରକାର, ଭାବିବା ଦରକାର, ମଣିଷ ଜୀବନରେ ଏ ପ୍ରକାର ଦିନେ ମୋତେ ଆସିବ, ମୋତେ ମୃତ୍ୟୁ ହେବାକୁ ପଡ଼ିବ। ମୃତ୍ୟୁ ପୂର୍ବରୁ ମୁଁ କ'ଣ କରିବି ଜଗତରେ? ଲୋକମାନଙ୍କ ସାଙ୍ଗରେ ଆଉ ଭାଇମାନଙ୍କ ସାଙ୍ଗରେ ସମସ୍ତେ ଭଲ ମନ୍ଦ ସ୍ନେହ ମମତାରେ ରହିବା ଆମମାନଙ୍କର କର୍ତ୍ତବ୍ୟ। କାହିଁକି ମଣିଷ ଦିନେ ନିଜ ପରିବାରକୁ ଛାଡ଼ିକି ଯିବ, ନିଜ ସ୍ତ୍ରୀକୁ ଛାଡ଼ିକି ଯିବ, ନିଜର ପୁଅମାନଙ୍କୁ ଛାଡ଼ିକି ଯିବ, ବାପା ମାଆଙ୍କୁ ଛାଡ଼ିଯିବ। ତେଣୁକରି ଆମେ କ'ଣ କରୁଛୁ? ବଞ୍ଚିଲା ସମୟରେ ଆମେ କେବେ ଜୀବନ କଥା ଭାବୁ ନାହୁଁ। କାହିଁକି ମଣିଷ ଦିନେ ଅଛି, ଦିନେ ଚାଲିଯିବ। ଏ ଜଗତର ମୋହ ମାୟା, ଧନ ସମ୍ପତ୍ତି, ଟଙ୍କା ପଇସା, ଏ ଘର ଦ୍ୱାର, ପିଲା ଛୁଆ ଦିନେ ଜଣେ ଛାଡ଼ିକି ଯିବ। ତେଣୁକରି ଆମେ ଜାଣିବା ଦରକାର ଯେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ଆଗକୁ ବଢ଼ିବା। ଜଗତରେ ଯେତେବେଳେ ବଞ୍ଚୁଛୁ, ଆମେ ଭଲ କାମ କରିବା, ଉତ୍ତମ କାମ କରିବା, ଲୋକମାନଙ୍କ ସ୍ନେହ ସମ୍ପର୍କ ଆଦରରେ ପ୍ରେମରେ ହିଂସା କପଟ ନ କରି ଆମେ ଆନନ୍ଦର ସହିତ ଜଗତରେ ବିଦା ହେବା ପାଇଁ ମଣିଷ ଆମକୁ ନିର୍ମାଣ କରିଅଛନ୍ତି। ତେଣୁକରି ବେଳେବେଳେ ଆମେ ଭାବୁନାହୁଁ, ଏ ପୁଅ ସାରା ମରିଗଲା, ମୁଁ କ'ଣ ମରିବି କି? କିନ୍ତୁ ପୁଅ ମରିଗଲା ତାହା ନୁହେଁ, ମୋତେ କାଲି ସକାଳେ ଗାତରେ ମୋତେ ଯିବାକୁ ପଡ଼ିବ। ତା ପୂର୍ବରୁ ମୁଁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଜଗତକୁ ଆସିଛି, ସମସ୍ତ ବିଷୟ ଭୋଗ କରିବି ତାହା ନୁହେଁ, ଯଦା ଉତ୍ତମ ବିଷୟ, ଯାହା ଭଲ ବିଷୟ ସଂସାରରେ, ପରିବାରରେ, ସ୍ତ୍ରୀଙ୍କ ପାଖରେ, ପୁଅ ଝିଅମାନଙ୍କ ପାଖରେ ମୋର କ'ଣ ଉତ୍ତମ ବିଷୟ, ତାହାକୁ ମୁଁ ଯଦି ଆଦର୍ଶ କରି ଦେଖାଇଥିବି, ଦିନେ ମରିଗଲେ ମୋର ବାପା ମା କିମ୍ବା ଭାଇ ଭଉଣୀମାନେ ମନେ ପକାଇବେ। ସମୟ ନାହିଁ ମୁଁ କହିବା ପାଇଁ, ଏତିକି ସମାପ୍ତ କରି ଯାଉଛି। ଆଉ ତେଣୁକରି ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ଆଉ ସମାଧିରେ ତାଙ୍କ ପୁଅଙ୍କୁ ଆମେ ରଖିବା। ଆଉ ଆମ ମଧ୍ୟରେ ପାଷ୍ଟର
ଲୋକନାଥ।
ପ୍ରାର୍ଥନା କରୁ।
ଠିକ ଅଛି, ପ୍ରାର୍ଥନା କରୁ। ପବିତ୍ର ପ୍ରଭୁ, ଧନ୍ୟବାଦ କରୁଛୁ।
ପୁରା ଖୋଲି ଦିଅନ୍ତୁ ସାର୍, ଟିକେ ଆଉ ପୁରା ରେଡ଼ି।
ବର୍ତ୍ତମାନ ସମାଧିରେ ରଖିବା ଆଉ
ଧୀରେ ଧୀରେ।
ତାକୁ ମଝିରେ।
ବାହାରେ
ଭାଇ ଭାଇ ପକେଇକି ଆମେ ପକେଇକି ଭାଇ
ତାଙ୍କର ପରିବାର ଲୋକ, ବାପା ମା ପ୍ରଥମେ।
ସେମାନେ ମାଟି ପକାଇବେ, ତାପରେ ଆମ ଅନ୍ୟମାନେ ସମସ୍ତେ ପକାଇବେ।
ବାପା, ଦାଦା, ଦାଦା।
ମା କାନ୍ଦି ଟାଦି ଏଇଟା ବଦା ଗୋଟେ ତାର ବଂଶ।
ମଳୟା।
ଆପଣ ସମସ୍ତେ ପକାନ୍ତୁ। ମା
ପକାଇଲେ ବାହାର।